ପାରାଦୀପ ବନ୍ଦର ଭିତରେ ଥିବା Paradip International Cargo Private Limited ବା ପିଆଇସିଟିକୁ ବ୍ୟବହାର କରି ସେ ବାବଦ 7 କୋଟି 95 ଲକ୍ଷ ଟଙ୍କାର ଭଡ଼ା ଅର୍ଥ ପୈଠ ନ କରିବାରୁ ଗିରଫ ହୋଇଥିବା ଏମଭି ଦେବୀ ପାନାମ ନାମକ ଜାହାଜକୁ ବିକ୍ରି ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାହାଜର ଭଡ଼ା ଅର୍ଥ ଦେବା ଲାଗି ଜାହାଜ ମାଲିକ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କେହି ନ ଆସିବାରୁ ହାଇକୋର୍ଟର ବିଚାରପତି ତଥା ଆଡମିରାଲ୍ଟି ଜଜ୍ ଜଷ୍ଟିସ୍ ଭି ନରସିଂହ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜାହାଜକୁ ବିକ୍ରି ପାଇଁ ନିର୍ଦ୍ଦେଶ ଦିଆଯିବା ଓଡ଼ିଶା ହାଇକୋର୍ଟ ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଗତବର୍ଷ ଡିସେମ୍ବରରେ 31 ତାରିଖରେ ଏହି ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା, ଯାହାକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ହାଇକୋର୍ଟ ତାଙ୍କ ଆଦେଶରେ କହିଛନ୍ତି, ଯଦି ଜାହାଜ ଗିରଫ ହୋଇ ପଡ଼ିରହେ ତାହେଲେ ଏହାର ମୂଲ୍ୟରେ ହ୍ରାସ ଘଟିବ। ତେଣୁ ଜାହାଜ ବିକ୍ରି ପାଇଁ High Court Deputy Registrar Court Commissioner ଭାବେ ନିଯୁକ୍ତି ଦେଇଛନ୍ତି। ଜାହାଜର ମୂଲ୍ୟାୟନ ପାଇଁ କୋର୍ଟ କମିଶନର ଆଡୋଇନା ଅଫସର କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡକୁ ନିଯୁକ୍ତି କରିଛନ୍ତି। ଜାହାଜ ବିକ୍ରି ଲବ୍ଧ ଅର୍ଥରୁ ଆବେଦନକାରୀ ତାଙ୍କ ଟଙ୍କା ଫେରସ୍ତ ନେଇପାରିବେ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ଗତ ଡିସେମ୍ବର ମାସରେ ଇଜିପ୍ଟରୁ ବାହାରିଥିବା ଏମଭି ଦେବୀ ଜାହାଜ ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦର ଦେଇ ଆସି ପାରାଦୀପରେ ପହଞ୍ଚିଥିଲା। ଏଠାରୁ ଡେନମାର୍କ ଅଭିମୁଖେ ଯିବାର ଥିଲା। ପାରାଦୀପରେ ପିଆଇସିଟି ବର୍ଥରେ ଏହି ଜାହାଜ ରହିଥିଲା ବେଳେ 2023 ଡିସେମ୍ବର 31 ତାରିଖ ଦିନ ସେଥିରୁ 22 କେଜିର କୋକେନ୍ ଜବତ ହୋଇଥିଲା, ଯାହାର ବଜାର ମୂଲ୍ୟ 200ରୁ 220 କୋଟି ହେବ ବୋଲି ଆକଳନ କରାଯାଇଥିଲା। ସେହି ଦିନଠାରୁ ଏହି ଜାହାଜଟି ପାରାଦୀପରେ ଅଟକି ରହିଛି। ଧାର୍ଯ୍ୟ ଥିବା ବନ୍ଦର ଭଡ଼ା ନଦେବାରୁ ପିଆଇସିଟି ହାଇକୋର୍ଟକୁ ଆସିଥିଲା। ଏମଭି ଦେବୀ ଜାହାଜ ଉପରେ 7,95,47,170 ଟଙ୍କା ବକେୟା ରହିଛି। ଏଥିରେ ସୁଧ 20,36,345 ଟଙ୍କା ଥିଲାବେଳେ 50 ଲକ୍ଷ ଟଙ୍କାର ଆଇନଗତ ଖର୍ଚ୍ଚ।
Bureau report, Om TV Odia.